ଆମ ଅଫିସରେ ଗଣେଷ ପୂଜା ହେଉଛି। ଦେଖନ୍ତୁ, ଆରୁଷି ଆସିଛି ବର୍ତ୍ତମାନ। ଏଠି ଆରୁଷି ଅଛି ଆଉ ଏଠି ଆମ ସାର୍ ମ୍ୟାଡ଼ାମ୍ ହରି ଆସିଛନ୍ତି ପୂଜା କରିବେ ବୋଲି। ଏଠି ଦେଖନ୍ତୁ।
తింటే మనకు మంచిది. అది తింటే మనకు మంచిది. అన్నట్టు.
ସାଙ୍ଗମାନେ, ଆଜି ସୋନିଆ ଆସିଛନ୍ତି ଆମ ଅଫିସକି ପୂଜା କରିବା ପାଇଁ। ଦେଖନ୍ତୁ, ଏ ହେଲା ଆମ ଅଫିସର ଗଣେଶ ଠାକୁର ଏଠି ଅଛନ୍ତି। ଏଠି ଗଣେଶ ଠାକୁର ଅଛନ୍ତି ଆମର। ଦେଖନ୍ତୁ, ଯଦି ଇଆଡ଼େ ନେଇଲେ। ହଁ, ତମେ ଯେମିତି ପୂଜା କର ଘର ସେମିତି କର। ଧୂପ ଏଠି ସବୁ ଅଛି, ପାଣି ଟିକେ ବୁଲେଇବ ଯଦି ଆଣିବ, ପାଣି ଆଣିବା ଗ୍ଲାସରେ। ସେ ଢାଳ ପାଣିଟା ସେଠି ଥୁଆ ହେଇଛି, ତମେ ସେଠି କରିପାରିବ, କିଛି ନାହିଁ। ପାଣି ଛିଞ୍ଚି ଦିଅ, କିଛି ନାହିଁ, ସେଇ ପାଣି ଛିଞ୍ଚି ଦିଅ। ହଁ, ସେଇ ପାଣି ଛିଞ୍ଚି ଦିଅ। ହୁଁ, କରିଦିଅ, ଯେମିତି ଘରେ ପୂଜା କର ସେମିତି କରିବ ଆଉ ସେମିତି କରିଦିଅ। କରିଦିଅ, ମୁଁ ଏପଟକୁ କଣକୁ ଆସୁଛି। ନଡ଼ିଆଟା ବି ବାଡ଼ିବ ସେଇଠି ହେଲା। ହୁଁ, ସେଇ ନଡ଼ିଆଟା ବାଡ଼ିବ। ଆଜି ସୋନିଆ ଆସିଛନ୍ତି ପୂଜା କରିବା ପାଇଁ ଗଣେଶ ଠାକୁରଙ୍କୁ ଆମ ଅଫିସରେ। ଆରୁଷି ବି ବହୁତ ଏକ୍ସାଇଟ୍ ଅଛି, କାରଣ ସକାଳେ ବି ଆରୁଷି ଆସିଥିଲା ଆଉ ସନ୍ଧ୍ୟାବେଳେ ବର୍ତ୍ତମାନ ତା ବୋଉ ସାଙ୍ଗରେ ଆସିଛି ଆରୁଷି। ପ୍ରସାଦ ବି ଥୁଆ ହେଇଛି ଏଠି, ପ୍ରସାଦ ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆମେ ସଜେଇଥିଲୁ ଠାକୁରଙ୍କୁ, ବହୁତ ସୁନ୍ଦର କରି ପୁରା ସଜେଇଛୁ। ଡେକୋରେସନ୍ ବଢ଼ିଆ କିନା ହେଇଛି। ଘଣ୍ଟିଟା ନେଇଯା। ଏ ପ୍ରସାଦ ବର୍ତ୍ତମାନ ଆସିଛି ନା, ବର୍ତ୍ତମାନ ବେଶୀ ପିଲା କେହି ଆସିବେନି। ଆଉ ଏଇ ୟାଙ୍କୁ ସବୁ ବାଣ୍ଟି ଦେବି, ସିକ୍ୟୁରିଟି ଅଫିସ ୟାଙ୍କୁ ସବୁ ଜରେଇ ଦେଇଦେବି। ଆଉ କାଲି ସକାଳକୁ ଅଧିକା ଲୋକ ଆସିବେ। 5 ଦିନ ଠାକୁର ଏଠି ରହିବେ ଆମର। ଶନିବାର ବିସର୍ଜନ ହେବେ। ଆଜି ଆମର ପ୍ରଥମ ଦିନ ଏଠି ଠାକୁରଙ୍କର। କାଲି ଆମ ଘରେ ପୂଜା ହେବ, କାରଣ ଏଇଟା ଆମେ ଭାଇଜାକରେ ରହୁଛୁ। ଏମାନଙ୍କର ଆଜି ହିଁ ପାଳନ କରିଦେଉଛନ୍ତି, ଆମର କାଲି ଓଡ଼ିଆ ଲୋକମାନଙ୍କର କାଲି କରିବେ, ମଙ୍ଗଳବାର ଅଛି। ଟିକେ ଘଣ୍ଟି ଟିକେ ବୁଲେଇ ଦେଲେ ଠାକୁର ଟିକେ। ଏଇଟା ବାଡ଼ିବୁ, ଗୋଟେ ଗ୍ଲାସ୍ ରଖିବୁ। ପାଣିଟା କେଉଁଥିରେ ରଖିବା? ନହେଲେ ଓଦା ହେଇଯିବ ସବୁଆଡ଼େ। ସେଇ ଗ୍ଲାସ୍ ରଖିଦେବୁ ପାଣି। ହେଁ, କୋଉଥିରେ? ସେ ନଡ଼ିଆ ପାଣିଟା ବୋଧେ। ହୁଁ, ସେ ବାଡ଼ିକି ସେଇଥିରେ ପୁରେଇ ଦେ। ବାଡ଼େଇ ଦିଅ। କ'ଣ ହେଲା? ହେଁ, କ'ଣ ଖୋଜୁଛ? ନା, କିଛି ନାହିଁ, ସେଇ ଗ୍ଲାସ୍ରେ ପୁରେଇ ଦିଅ। ଠାକୁରଙ୍କୁ ଦେଖେଇଦେବ ଆଉ ହେଲା। ଆରୁ ସେଠି ଦେଖୁଛି ତା ବୋଉ କେମିତି ପୂଜା କରୁଛି। ଦେଖନ୍ତୁ, ଆରୁ ସେଠି ବସିଛି। ତା ବୋଉ ଆମ ଅଫିସରେ ଆଜି ପୂଜା କରୁଛି ତ ଆରୁ ସେ ଆସିଛି ଦେଖିବା ପାଇଁ। ଘଣ୍ଟି ଟିକେ ବୁଲେଇବ ସେ ଆସ ଆଲୁ వచ్చేస్తారు, వచ్చిన తర్వాత ఎప్పుడు లేదు, వచ్చేస్తారు 2 మినిట్స్లో। ଆଲୁ କର୍ପୂର ଟିକେ ବୁଲେଇବ ଠାକୁରଙ୍କ ପାଖରେ। କର୍ପୂର ବି ଅଛି ସେଇଠି, କର୍ପୂର ଗୋଟେ ଅଛି, ଟିକେ ବୁଲେଇବ ଯଦି ବୁଲେଇ ଦିଅ। କର୍ପୂର ବୁଲେଇବ, ଏଇଠି ଥବ ବା, ଏଇଠି ଅଛି କର୍ପୂର, ବୁଲେଇବ ଯଦି ସେଇଟା। ହଁ, ଆଉ ଗୋଟେ ଧୂପଟା ବୁଲେଇ ଦିଅ ଘଣ୍ଟି ବଜେଇକି। ଦେଖନ୍ତୁ, ଆଜି ସୋନିଆ ପୂଜା କରୁଛନ୍ତି। ଭଗବାନଙ୍କର ଇଚ୍ଛା ଥିଲା ସୋନିଆ ହାତରୁ ପୂଜା ପାଇବା ପାଇଁ। ଆଜି ଆମର କେତେ ବଡ଼ ଭାଗ୍ୟ ଆମର, ଦେଖନ୍ତୁ, କର୍ପୂର ଟିକେ ଜଳେଇଦେ। ହଁ, ସେ సంతకం పెట్టే, నువ్వు పెట్టే, పర్వాలేదు। ରିସିପ୍ଟ నువ్వు పెట్టే। ଭୋଗ ଟିକେ କାଟିଦବ ଠାକୁରଙ୍କ ପାଇଁ। ଥାଉ ଥାଉ ଥାଉ, ଦୁଇଟା ପୁରା ଥାଉ, ସେ ଦୁଇଟା ଦେଲେ ବି ଚଳିବ। ହୁଁ, ହଁ, ପାଣି ସେଠି ଖାଲି ଛିଞ୍ଚି ଦେବ, ସେଠି ଦେଖେଇଦେବ। ଜୟ ଟିକେ ବୋଉ ପାଖକୁ। କନ୍ୟାଙ୍କର ଆଳତି ସରିଯାଇଛି ବର୍ତ୍ତମାନ। ଆଳତି ସମସ୍ତଙ୍କୁ ଟିକେ ଦେଖେଇଦେ, ସେଠି ଦେଖେଇଦେ। ଆଉ ବାଲାଜୁ ରା ରାము ପାଇଁ నువ్వు గురించి ఇందులో ప్రసాదం ఉంచింది. నువ్వు ఒక ప్లేట్ తీసుకురా, తీసుకురా. ఎందుకు ఎవరు రాదు.
అవునట, రాము రాదు సార్.
రాము రాదు, నువ్వు
నేనే ఉంటా ఉండాలి.
నువ్వు.
అదే పని చేస్తున్నాను మరి, మార్నింగ్ ఉండదు.
మార్నింగ్కి ఆరు వస్తుంది కొత్తగా.
కొత్తగా వస్తుంది, ఇది ఖాళీ చేసి.
ఎప్పుడు ఖాళీ చేసేస్తా మనం. ନନା ଆସିବେ, ଭୋକ ହେଉଛି, ପାଟି କାମ। ମୁଣ୍ଡିଆ ମାରିଦିଅ। ଆମର ଏଠି ଲଡୁ ବି ଥୁଆ ହେଇଛି, ଦେଖନ୍ତୁ। ବିସର୍ଜନ ଦିନ ସେଟା ଅକ୍ସନ୍ ହେବ। ସରିଗଲା ନା? ର, ଗୋଟେ କାମ କରିବା। ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ।